Hello friends, this is Jagabandhu and welcome to Schooling Erudition. Previous video ଲେକ୍ଚରରେ ଆମେ ଖାଦ୍ୟର ପ୍ରକାର ଭେଦ ବିଷୟରେ ଡିସ୍କସନ୍ କରିସାରିଥିଲେ। ଆଜି ଆମେ ପୋଷଣର ପ୍ରକାର ଭେଦ ବିଷୟରେ ଡିସ୍କସନ୍ କରିବା। Okay, so let's start the video. ତ ପୋଷଣକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ସ୍ୱଭୋଜୀ ପୋଷଣ ଏବଂ ଅନ୍ୟଟି ପରଭୋଜୀ ପୋଷଣ, ଅଟୋଟ୍ରଫ୍ ନ୍ୟୁଟ୍ରିସନ୍, ଏବଂ ଅନ୍ୟଟି ହେଉଛି ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତ ସ୍ୱଭୋଜୀ ପୋଷଣ ଆମେ କାହାକୁ କହିବା? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାହାକୁ ଆମେ ସ୍ୱଭୋଜୀ ବୋଲି କହିଥାନ୍ତି ବା ଅଟୋଟ୍ରଫ୍ସ ବୋଲି କହିଥାନ୍ତି। ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ଆଲୋକର ପ୍ରେଜେନ୍ସରେ ଅଙ୍ଗାରକାମ୍ଳ ଏବଂ ଜଳର ସଂଗଠିତ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଏମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଇଥାଏ। ଓକେ, ନୀଳହରିତ ଶୈବାଳ ବା ବ୍ଲୁ ଗ୍ରୀନ୍ ଆଲଗିକୁ ଆମେ ମଧ୍ୟ ସାଇନୋବ୍ୟାକ୍ଟେରିଆ ବୋଲି କହିଥାନ୍ତି। ସାଇନୋବ୍ୟାକ୍ଟେରିଆକୁ connective link between algae and bacteria ବୋଲି କୁହାଯାଇଥାଏ, କାରଣ ଏହା ଉଭୟ ଶୈବାଳ ଏବଂ ବ୍ୟାକ୍ଟେରିଆର କ୍ୟାରେକ୍ଟରକୁ ଶୋ କରାଇଥାଏ। ଓକେ, ଏମାନେ ସୂର୍ଯ୍ୟାଲୋକ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ଏବଂ ଏହି ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଇଥାଏ ବା ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ। ତ ଏଇ ଡାଇଗ୍ରାମରେ ଦେଖିପାରୁଥିବ ସବୁଜ ଉଦ୍ଭିଦ। ଓକେ, ଇଏ ହେଉଛି ବ୍ଲୁ ଗ୍ରୀନ୍ ଆଲଗି ବା ନୀଳ ହରିତ ଶୈବାଳ, ଯାହାକୁ ଆମେ connective link between algae and bacteria ବୋଲି କହିଥାନ୍ତି। ଓକେ, ନାଇଟ୍ରୋଜେନ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଆଦି କେତେକ ରସାୟନ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। ଏହାକୁ ରସାୟନ ଶ୍ଳେଷଣ ବୋଲି କୁହାଯାଇଥାଏ। ତ ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ ତା ସହିତ ଗନ୍ଧକ ବ୍ୟାକ୍ଟେରିଆ କ'ଣ କରନ୍ତି? ଏକ ବିଶେଷ ଧରଣର ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଏକ ରାସାୟନିକ ଶକ୍ତି ଆହରଣ କରିଥାନ୍ତି, ଯାହାକୁ ଆମେ ରସାୟନ ଶ୍ଳେଷଣ ବୋଲି କହିଥାନ୍ତି। ଓକେ, ତ ଏମୋନିଆ ଏବଂ ଅକ୍ସିଜେନ୍ ମଧ୍ୟରେ ସଂଯୋଗ ଘଟାଇ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ନାଇଟ୍ରିକ୍ ଏସିଡ୍ ଏବଂ ୱାଟର ଏବଂ ଏନର୍ଜି ସୃଷ୍ଟି କରିଥାନ୍ତି। ସେଇଭଳି ଭାବେ ହାଇଡ୍ରୋଜେନ୍ ସଲଫାଇଡ୍ ଓ ଅକ୍ସିଜେନ୍ ମଧ୍ୟରେ କ'ଣ କରିଥାନ୍ତି? କମ୍ବାଇନ୍ କରି ସଲଫର ବ୍ୟାକ୍ଟେରିଆ ୱାଟର, ସଲଫର ଏବଂ ଏନର୍ଜି ସୃଷ୍ଟି କରିଥାଏ। Okay, clear? Next, ଏବେ ଦେଖିବା ପରଭୋଜୀ ପୋଷଣ ବା ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ତ ପରଭୋଜୀ ଆମେ କାହାକୁ କହିବା? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜର ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହିଥାନ୍ତି ବା ହେଟେରୋଟ୍ରଫ୍ସ ବୋଲି କହିଥାନ୍ତି। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳୀ, ରାଫ୍ଲେକ୍ସିଆ ଆଦି ପରଜୀବୀ ଉଦ୍ଭିଦ, ତା ସହିତ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ପୋଷଣ ଗ୍ରହଣ କରିଥାନ୍ତି। ଓକେ, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ଆମେ ପରଭୋଜୀ ପୋଷଣ ବୋଲି କହିଥାନ୍ତି। ଏହାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ପ୍ରାଣୀ ସମପୋଷଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍, ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍, ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ଓକେ, ନେକ୍ସଟ। ତ ପ୍ରଥମେ ଆମେ ଦେଖିବା ପ୍ରାଣୀ ସମ ପୋଷଣ କ'ଣ ବା ହଲୋଜୋଇକ୍ ନ୍ୟୁଟ୍ରିସନ୍ ଆମେ କାହାକୁ କହିବା। ଏହା ଦୁଇଟି ଗ୍ରୀକ୍ ଶବ୍ଦ ହୋଲୋ ଏବଂ ଜୋଇକସ୍ରୁ ଆସିଅଛି। ତ ହୋଲୋର ଅର୍ଥ ହେଉଛି ହୋଲ୍ ଏବଂ ଜୋଇକସ୍ର ଅର୍ଥ ହେଉଛି ଆନିମାଲ। ତ ଯେଉଁ ଆନିମାଲ ହୋଲ୍ ମଧ୍ୟ ଦେଇ ନିଜର ଖାଦ୍ୟ ଗ୍ରହଣ କରିଥାଏ, ତାହାକୁ ଆମେ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ବୋଲି କହିଥାନ୍ତି ବା ପ୍ରାଣୀ ସମ ପୋଷଣ ବୋଲି କହିଥାନ୍ତି। ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ଶ୍ରେଣୀରେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହାକୁ ପ୍ରାଣୀଜ ବା ପ୍ରାଣୀ ସମପୋଷଣ ବୋଲି କୁହାଯାଇଥାଏ। ଓକେ, ତ ପରଜୀବୀୟ ଆମେ କାହାକୁ କହିବା? ଯେଉଁ ପ୍ରାଣୀମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଏବଂ ପ୍ରାଣୀ ଶରୀରର ଭିତରେ କିମ୍ବା ବାହାରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କହିଥାନ୍ତି ପରଜୀବୀୟ ବୋଲି। ଓକେ, ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନ ତଥା ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ତ ପ୍ରାଣୀ ସମ ପୋଷଣ କେଉଁ ଆନିମାଲ୍ସ ବା କେଉଁ ଜୀବମାନେ କରିଥାନ୍ତି? ଏମୋଇବା, ହାଇଡ୍ରା, ପାରାମେସିୟମ୍, କେତେକ ଇନସେକ୍ଟ, ତା ସହିତ ହ୍ୟୁମାନ୍ ମାନେ ମଧ୍ୟ ପ୍ରାଣୀ ସମ ପୋଷଣ ଗ୍ରହଣ କରିଥାନ୍ତି ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ଗ୍ରହଣ କରିଥାନ୍ତି। ଓକେ, ଏବେ ଆମେ ଦେଖିବା ମୃତୋପଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କହିଥାନ୍ତି ମୃତୋପଜୀବୀୟ ବା ସାପ୍ରୋଫାଇଟ୍ସ। ଏହି ଜୀବମାନେ କଠିନ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ଏମାନେ ଏମାନଙ୍କ ଶରୀରରୁ ଏକ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁଇସ୍ ସିକ୍ରେସନ୍ କରିଥାନ୍ତି ଏବଂ ଶରୀର ବାହାରେ ଜଟିଳ ଖାଦ୍ୟକୁ ସରଳୀକୃତ କରିଥାନ୍ତି, ଯାହାକୁ ଆମେ ଏକ୍ସଟର୍ନାଲ୍ ଡାଇଜେସନ୍ ବୋଲି କହିଥାନ୍ତି। ଯଦି କ୍ୱେଶ୍ଚନ୍ ଆସେ କେଉଁ ପ୍ରାଣୀମାନେ ଏକ୍ସଟର୍ନାଲ୍ ଡାଇଜେସନ୍ ସଂଗଠିତ କରିଥାନ୍ତି, ତାହେଲେ ଆମେ ଲେଖିବା ମୃତୋପଜୀବୀମାନେ ବା ସାପ୍ରୋଫାଇଟ୍ସ ମାନେ। କ୍ଲିଅର? ତ ଏହି ଶ୍ରେଣୀରେ କେତେକ କବକ, ଇଷ୍ଟ, ବ୍ୟାକ୍ଟେରିଆ ଏବଂ ମ୍ୟୁକର ଅଟନ୍ତି। ଏମାନେ ନିଜ ଶରୀର ବାହାରେ ଏକ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବା ପାଚକ ରସକୁ ସିକ୍ରେସନ୍ କରନ୍ତି ଏବଂ ଜଟିଳ ଖାଦ୍ୟକୁ ସରଳୀକୃତରେ ପରିଣତ କରି ନିଜ ଶରୀର ଭିତରକୁ ନେଇଥାନ୍ତି। କ୍ଲିଅର? ନେକ୍ସଟ, ଏବେ ଦେଖିବା ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ ପରଜୀବୀ ବା ପାରାସାଇଟ୍ସ ବୋଲି କହିଥାନ୍ତି। କ୍ଲିଅର? ଏମାନେ ଭୋଜଦାତା ବା ହୋଷ୍ଟ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତ ଏମାନେ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀର ଭିତରେ କିମ୍ବା ବାହାରେ ରହି ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ଖାଦ୍ୟକୁ ଅବଶୋଷଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏମାନେ ସାଧାରଣତଃ ଭୋଜଦାତାର ଅନିଷ୍ଟ କରିଥାନ୍ତି। ଓକେ, ତ ଯେଉଁଠୁ ଏମାନେ ଖାଇବେ ସେଇମାନଙ୍କର ହିଁ ଅନିଷ୍ଟ କରିଥାନ୍ତି। କ୍ଲିଅର? ମଲାଙ୍ଗ, ନିର୍ମୂଳି, ରାଫ୍ଲେକ୍ସିଆ ଆଦି ଉଦ୍ଭିଦ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ସେଇଭଳି ଭାବେ ପ୍ଲାଜମୋଡ଼ିୟମ୍, ଉଙ୍କୁଣି, ଜୋକ ଏବଂ କେତେକ କୃମି ମଧ୍ୟ ପାରାସାଇଟିକ୍ ନ୍ୟୁଟ୍ରିସନ୍ ଗ୍ରହଣ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ଭୋଜଦାତାର ଶରୀର ଭିତରେ ବା ଅନ୍ତଃପରଜୀବୀ ଭାବରେ ରହିଥାନ୍ତି, ଯାହାକୁ ଆମେ ଏଣ୍ଡୋପାରାସାଇଟ୍ସ ବୋଲି କହିଥାନ୍ତି। ମାନେ ଭୋଜଦାତାର ଶରୀର ଭିତରେ ରହି ସେମାନଙ୍କ ଦ୍ୱାରା ତିଆରି ହୋଇଥିବା ଖାଦ୍ୟକୁ ଅବଶୋଷଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେଇଭଳି କେତେକ ଜୀବର ଏକ୍ଜାମ୍ପଲ୍ସ କ'ଣ ରହିଛି? ପ୍ଲାଜମୋଡ଼ିୟମ୍, ଟେପ୍ ୱାର୍ମ ବା ରାଉଣ୍ଡ ୱାର୍ମ, ଯାହାକୁ ଆମେ ଫିତାକୃମି ଏବଂ ଚେପ୍ଟାକୃମି ବୋଲି ମଧ୍ୟ କହିଥାନ୍ତି। ଅନ୍ୟ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ବା ଏକ୍ଟୋ ପାରାସାଇଟ୍ ଭାବରେ ରହି ନିଜର ପୁଷ୍ଟି ସାଧନ କରିଥାନ୍ତି। ସେଗୁଡ଼ିକ କ'ଣ? ଉଙ୍କୁଣି। ଉଙ୍କୁଣି ମଣିଷ ଶରୀର ବାହ୍ୟରେ ରହିଥାଏ ଏବଂ ମଣିଷ ବଡ଼ିରୁ କ'ଣ କରେ ଯେ ବ୍ଲଡ଼କୁ ସକ୍ କରିଥାଏ, ଯେଉଁଟାକି ଏକ ବାହ୍ୟ ପରଜୀବୀର ଉଦାହରଣ ଅଟେ ବା ଏକ୍ଟୋ ପାରାସାଇଟ୍ର ଏକ ଉଦାହରଣ ଅଟେ। କ୍ଲିଅର? ଏବେ ଦେଖିବା ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। କେତେକ ଜୀବ ଏକାଠି ବସବାସ କରି ପୋଷଣର ଆଦାନ ପ୍ରଦାନ କରିଥାନ୍ତି, ସେମାନଙ୍କୁ ଆମେ ସହଜୀବୀୟ ପୋଷଣ ବୋଲି କହିଥାନ୍ତି। ଏମାନେ କେହି କାହାରି କ୍ଷତି କରନ୍ତି ନାହିଁ।
ଆମ ଶରୀରରେ ଅନ୍ତନଳୀରେ ଇଶ୍ଚେରିଚିଆ କୋଲାଇ ବା ଯାହାକୁ ଆମେ ଇକୋଲି ବ୍ୟାକ୍ଟେରିଆ ବୋଲି କହିଥାନ୍ତି, ଏହା ଆମ ଶରୀରରେ ଇଣ୍ଟେଷ୍ଟାଇନ୍ରେ ରହିଥାଏ ବା କ୍ଷୁଦ୍ରାନ୍ତରେ ରହି ଭିଟାମିନ୍ B12 ପ୍ରସ୍ତୁତ କରିଥାଏ ଏବଂ ଆମ ଶରୀରରୁ ଏହା ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। କ୍ଲିଅର? ତ ଭିଟାମିନ୍ B12ର ଅନ୍ୟ ନାମ କ'ଣ ରହିଛି? ସାଇନୋକୋବାଲାମିନ୍। ଓକେ, ତ B12ର ଅନ୍ୟ ନାମ ହେଉଛି ସାଇନୋକୋବାଲାମିନ୍। ଏହାକୁ ମନେ ରଖିଥିବ, ଏହା କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ। କ୍ଲିଅର? ସେଇଭଳି ଭାବେ ଯବକ୍ଷାରଜାନ ବିବନ୍ଧନ ବ୍ୟାକ୍ଟେରିଆ ମଧ୍ୟ କ'ଣ କରିଥାନ୍ତି ନା ସହଜୀବୀୟ ପୋଷଣ କରିଥାନ୍ତି। ତ ଆମେ ପୂର୍ବରୁ ଜାଣିଛନ୍ତି, ଡାଲି ଜାତୀୟ ଉଦ୍ଭିଦରେ ଚେରରେ ରାଇଜଏଡ୍ ନାମକ ଏକ ନାଇଟ୍ରୋଜେନ୍ ଫିକ୍ସେସନ୍ ବ୍ୟାକ୍ଟେରିଆ ରହିଥାନ୍ତି। ଏହା ଉଦ୍ଭିଦକୁ ନାଇଟ୍ରୋଜେନ୍କୁ ବିବନ୍ଧନ କରି ଯୋଗାଇଥିବା ବେଳେ ଏବଂ ଉଦ୍ଭିଦରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। କ୍ଲିଅର? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you for watching.